ମହାନଦୀରେ ଆସୁଛି ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର 44 ଗେଟ୍ରେ ଜଳ ନିଷ୍କାସନ। ଖଇରମାଲରେ ବିପଦ ସଂକେତ ଟପିଲା ମହାନଦୀ। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ପାଣି। କଟକ ବଡ଼ମ୍ବା ଅଞ୍ଚଳର ତଳିଆ ଅଞ୍ଚଳ ଜଳମଗ୍ନ। ଭଟ୍ଟାରିକା ମନ୍ଦିରରେ 8 ଫୁଟର ପାଣି। ବାଙ୍କି ଅଞ୍ଚଳର ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଚନ୍ଦ୍ରପା ନାଳ ଉପରେ ଚାଲୁଛି ପାଣି। ଉତ୍ତର ଓଡ଼ିଶାରେ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାର ବନ୍ୟା ବିଭୀଷିକା। 4 ଜିଲ୍ଲା ଉବୁଡୁବୁ। ପାଣି ଘେରରେ ଭଦ୍ରକ ଓ ବାଲେଶ୍ୱର ଶହ ଶହ ଗାଁ। ଯାଜପୁର ଜିଲ୍ଲାରେ 15 ଘାଇ। ଜେଇ ଓ ନିଟ୍ର ପରୀକ୍ଷା କେନ୍ଦ୍ର ହୋଇଥିବା ସହରରେ ହେବ ନାହିଁ ଲକଡାଉନ କି ସଟ୍ଡାଉନ। ଆସନ୍ତାକାଲିଠାରୁ 7 ତାରିଖ ଓ ସେପ୍ଟେମ୍ବର 12ରୁ 14 ଯାଏ କୌଣସି କଟକଣା ଲାଗୁ ନ କରିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। 7ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଲଗାତାର ଦ୍ୱିତୀୟ ଦିନ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଜେରା କରିବ ସିବିଆଇ। ମୃତ୍ୟୁର ଖିଅ ଖୋଜିବା ପାଇଁ ଗତକାଲି ରିୟାଙ୍କୁ କରାଯାଇଥିଲା 10 ଘଣ୍ଟା ଜେରା। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। 24 ଘଣ୍ଟାରେ ସଫା ହେଲେଣି 6 ଆତଙ୍କବାଦୀ। ଜଣେ ଯବାନ ସହିତ ଅପରେସନ ଜାରି। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଆଜି ପ୍ରଦାନ କରାଯିବ ଖେଳରତ୍ନ ସହିତ ଅର୍ଜୁନ ଓ ଦ୍ରୋଣାଚାର୍ଯ୍ୟ ସମ୍ମାନ। ଓଡ଼ିଶାରୁ ଦ୍ୟୁତି ପାଇବେ ଅର୍ଜୁନ। ଏବଂ 35 ବର୍ଷର ସଂଘର୍ଷମୟ ଜୀବନ କାଟି ଘରକୁ ଫେରିଲେ ଗଜପତି ଜିଲ୍ଲାର ଜଗପତି। ରୋଜଗାର ସନ୍ଧାନରେ ଯୁବ ବୟସରେ ଯାଇଥିଲେ ଅରୁଣାଚଳ ପ୍ରଦେଶ। ବୃଦ୍ଧାବସ୍ଥାରେ କାଟୁଥିଲେ ଜଙ୍ଗଲୀ ଜୀବନ। ଭିଡିଓ ଭାଇରାଲ ପରେ ଉଦ୍ଧାର କଲା ପ୍ରଶାସନ।